ଦେଖନ୍ତୁ, ଓଡ଼ିଶାରେ ଓଡ଼ିଆ ତଥା ଅନେକ ସ୍ଥାନୀୟ ଲୋକଭାଷା ବି ଅଛି। ଯେମିତି ଓଡ଼ିଶାରେ 60ରୁ ଅଧିକା ଜନଜାତି ସମାଜ ଗୋଟିଏ ଗୋଟିଏ ସ୍ଥାନୀୟ ଭାଷାରେ ଭାବର ଆଦାନ ପ୍ରଦାନ କରନ୍ତି। ଓଡ଼ିଶାର ବିଭିନ୍ନ ଭୌଗୋଳିକ ଅଞ୍ଚଳରେ ବିଭିନ୍ନ ସ୍ଥାନୀୟ ଭାଷାକୁ ଲୋକଭାଷା ଆକାରରେ ଉପଯୋଗ କରାଯାଇଥାଏ। ଭାରତ ସରକାରଙ୍କ ଯେଉଁ ନୂଆ ରାଷ୍ଟ୍ରୀୟ ଶିକ୍ଷା ନୀତିର ପ୍ରଣୟନ ହେଇଛି, ସେ ନୀତି କହୁଛି ଯେ ପ୍ରାରମ୍ଭିକ ଦିନରେ କମ୍ ସେ କମ୍ ପଞ୍ଚମ ପର୍ଯ୍ୟନ୍ତ, ଅଷ୍ଟମ ପର୍ଯ୍ୟନ୍ତ ହେଲେ ଭଲ, ସ୍ଥାନୀୟ ଭାଷାରେ ଯେଉଁ ଭାଷାଟି ପିଲାଟି ପ୍ରଥମେ ଶୁଣୁଛି ଆଉ କହୁଛି, ସେ ଭାଷାରେ ଯଦି ସେ ପଢ଼ିବ ଆଉ ଲେଖିବ, ତେବେ ତାହେଲେ ଯାଇକି ତା'ର ତର୍କ, ଚିନ୍ତନ, ବିଶ୍ଳେଷଣର ଶକ୍ତି ବଢ଼ିବ, ତା'ର ଦକ୍ଷତା ପରିପ୍ରକାଶ ହେବ। ଏ ପାଇଁ ଏ ଯେଉଁ ଭାରତ ସରକାରଙ୍କର ବହୁ ପୁରାତନ ସଂସ୍ଥା CIIL, ତା'ର ଯେଉଁ ଅନ୍ତର୍ଗତ ପୂର୍ବ ଭାରତର ଆଞ୍ଚଳିକ ଗବେଷଣା କେନ୍ଦ୍ର, ଚାରୋଟି ଭାଷାର ଏଇଠି ପ୍ରଶିକ୍ଷଣ ହୁଏ, ଓଡ଼ିଆ, ବେଙ୍ଗଲୀ, ମୈଥିଲି ଆଉ ସାନ୍ତାଲୀ। ତା ଛାଡ଼ିକି 2014ରୁ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ମିଳିଛି, ତାର ଆଉ ଗୋଟିଏ କେନ୍ଦ୍ର କାମ କରୁଛି। ଆଜି ଏ କେନ୍ଦ୍ରରେ ପାଖାପାଖି 16 କୋଟି ଟଙ୍କା ଖର୍ଚ୍ଚ କରିକି ପାଠ ପଢ଼ିବାର ଭବନ, ପ୍ରଶାସନିକ ଭବନ ତଥା ହଷ୍ଟେଲ ନିର୍ମାଣ କରାଯାଇଛି। ଆଗାମୀ ଦିନରେ ଏଇଠି ଗୋଟେ ବହୁତ ସୁନ୍ଦର ପ୍ରେକ୍ଷାଳୟ ବି ତିଆରି କରାଯିବ। ଇଏ କେନ୍ଦ୍ର ସ୍ଥାନୀୟ ଭାଷାକୁ ଅସ୍ଥିମଜ୍ଜାଗତ କରାଇବ ଆଉ ଆଗାମୀ ଦିନରେ ଓଡ଼ିଆ ଶାସ୍ତ୍ରୀୟ ଅନୁସନ୍ଧାନ କେନ୍ଦ୍ର ଆଗାମୀ ଦିନରେ ଓଡ଼ିଆ ପିଲାମାନଙ୍କ ଭିତରେ ଓଡ଼ିଆ ଭାଷାର ପରିପ୍ରକାଶ ପାଇଁ, ସ୍ଥାନୀୟ ଭାଷାର ପରିପ୍ରକାଶ ପାଇଁ ଗୋଟିଏ ବଡ଼ ପ୍ରତିଯୋଗିତା ସମୂହ ଆୟୋଜନ କରିବ। ତେବେ ଯାଇକି ଆମ ପିଲାମାନଙ୍କର ଭବିଷ୍ୟତ ସୁରକ୍ଷିତ ହେବ।